ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲର ନାଁ ହେଲା, ଆପଣମାନେ ତ ମୁଁ ସବୁ ଭିଡ଼ିଓରେ କହି ଆସୁଛି, ଜାଣିଥିବେ, ଜୁନିୟର ସ୍ମାର୍ଟ ବୟ କାହ୍ନା। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓରେ। ଆଜି ତ ସଣ୍ଡେ, ତ ଗୁନଗୁନ ଘରେ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। କାହ୍ନା ଗୁନଗୁନ ବହୁତ ବଦମାସ କରିଛନ୍ତି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେମାନେ ମାନେ ଛୁଟି ଦିନରେ ଗୁନଗୁନ ରହିଲେ ନା ମୋ ମୁଣ୍ଡରେ ପୁରା ଟେନସନ୍, କାହିଁକିନା ଦୁଇ ଭାଇ ଭଉଣୀ ଏତେ ଜୋର ଝଗଡ଼ା କରନ୍ତି ନା, ବାପରେ ବାପ। ଏମିତି ତ ସ୍କୁଲ ଧର ପଳେଇଲା ଗୁନଗୁନ, ପୁରା 8ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲରେ ରହିଲା, ଆସିଲା, ଖାଇଲା, ଶୋଇଲା, ଟ୍ୟୁସନ୍ ଗଲା, ଫେର ଆସିଲେ ରାତିର କେତେ ସମୟ ତ ପାଠପଢ଼ା, ୟା ଭିତରେ ମାନେ ଦିନଟା ଚାଲିଯାଏ। କିନ୍ତୁ ସଣ୍ଡେ ଆଉ ସଟରଡେ 2 ଦିନ ତାର ଛୁଟି। ଛୁଟି ଦିନରେ ମାନେ ସେ ପୁରା ପାଗଳ କରିଦେବେ ତମ। ମାନେ ଦୁଇ ଜଣ ଏମିତି ନା, ତାଙ୍କର ଖାଲି ମାନେ ଏଇଖିଣା ଖେଳୁଥିବେ, ଫେରେ ସାଙ୍ଗେ ସାଙ୍ଗେ ଝଗଡ଼ା ଲାଗିଯିବେ। ଦେଖନ୍ତୁ, ଏଠି ଭାଇ ଭଉଣୀ ବସିକି ଖୁଆଖୁଇ ଦୁଇ ଜଣ ହେଉଛନ୍ତି। ମାନେ ଆପଣମାନେ ଏଇଖିଣା ଦେଖୁଛନ୍ତି ଏ ଦୁଇ ଜଣ ଖୁଆଖୁଇ ହେଉଛନ୍ତି, ଆଉ ଟିକେ ଦେଖିବେ ଦୁଇ ଜଣ ମାରପିଟ ନାଗୁଥିବେ। ମାନେ ତାଙ୍କର ନନ୍ ଗ୍ୟାରେଣ୍ଟି ବାଲା ଏ ଦୁଇ ଜଣ ହେଲା, ନନ୍ ଗ୍ୟାରେଣ୍ଟି ବାଲା। ତାଙ୍କର କେତିକାଳେ ମାନେ ଖେଳୁଥିବେ, କେତିକାଳେ ଗେଲ ହେଉଥିବେ, କେତିକାଳେ ମାନେ ମାରପିଟ ଲାଗୁଥିବେ। ତାଙ୍କର କିଛି ମାନେ ଠିକ୍ ଠିକଣା ନାହିଁ। ଜଣେ ଏଠି ଆମେ ଏଠି ରୁଟି ଭଜା ଖାଉଛୁ, ଆଉ ଜଣେ ତାର ବ୍ରେଡ଼୍ ଖାଉଛି। ବ୍ରେଡ଼୍ରେ ଦେଖନ୍ତୁ, ମାନେ ଦେଖନ୍ତୁ, ତାର ବ୍ରେଡ଼୍ର ମାନେ ଏଇ ଯେଉଁ ଏଇ ସାଇଡ଼୍ ଗୁଡ଼ାକ ସେ କାଢ଼ିକି ସବୁ ରଖିଦେଇଛି। ମାନେ ବ୍ରେଡ଼୍ର କେମିତି ମଝି ମଝି ଏଟାକୁ ମାନେ ଯେମିତି ମୂଷା ଖାଏ ସେମିତି ମାନେ ମଝିଟାକୁ କେଇ ଖାଉଛି ଦେଖନ୍ତୁ। ମଝିଟାକୁ ପୁରା ଛିଡ଼େଇ ଛିଡ଼େଇକି ଖାଇଦେଉଛି, ଆଉ ପାଖଟାକୁ ଏମିତି ଦେଖନ୍ତୁ, ପାଖଟା ଦେଖନ୍ତୁ ତାର ଏମିତି ରଖିଦେଉଛି। ଏଠି ଆମେ ରୁଟି ଖାଉଛୁ। ଇଏ ବି ମୋ ସହିତ ରୁଟି ଖାଉଥିଲା, କାହ୍ନା ବି ମୋ ସହିତ ରୁଟି ଖାଉଥିଲା। ତ ସିଏ ଯେମିତି ଆଣିକି ବ୍ରେଡ଼୍ ଖାଇଲା, ଇଏ ସେମିତି ବ୍ରେଡ଼୍ ଆଉ ଭଜା ଖାଉଛି, ମୁଁ ରୁଟି ଖାଉଛି। ଆଉ ଚାଲନ୍ତୁ, ଆମେମାନେ ଏବେ ଖାଉଛୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଦେଖନ୍ତୁ କେମିତି ଦୁଇ ଜଣ ନାଗିକି ଠିକ୍ ବସିଛନ୍ତି। ଦେଖନ୍ତୁ, ଇଏ ଏଠି ଏଠି ମାନେ ମୁଣ୍ଡ ଖରାପ କରିଦେଉଛନ୍ତି। ସେ ଆଜି ଛୁଟି ଅଛି ମାନେ ଚାଲିଲା ତାଙ୍କର ଦୁଇ ଭାଇ ଭଉଣୀଙ୍କର। ମାନେ ଏଇଖିଣା କେତେ ନାଗୁଛନ୍ତି ଏଇ ଏଇ। ବାବା, ତୋର କ'ଣ ହେଲା ବାବା? ଆଉ ଜଣେ ତାର ରାଗି ଶୋଇ ପଡ଼ିଲାଣି। ସାଙ୍ଗମାନେ, ସେମାନଙ୍କ ଦୁଇ ଜଣଙ୍କର ଝଗଡ଼ା ଭିତରେ ମୋର ରୋଷେଇ ସରିଯାଇଛି। ତ ଦ୍ୱିପହରେ ଆଜି ହେଇଛି ଆମର ଡାଲି, ଦେଖନ୍ତୁ ଡାଲି, ଭଜା। ଇଏ ଗୋଟେ ମାନେ ସକାଳେ ହେଇଥିଲା, ଟିକେ ଥିଲା। ତ ଏବେ ଏଠି ମୁଁ ଏଇ ଏବେ ଭାଜିଲି ଏଇଟା କଲା ଆଳୁ ଭଜା। ଆଉ ମୋର ଏଠି ମୋର ପଖାଳ ଧରିକି ବସିଛି। ଆଉ କାହ୍ନା ଆଉ ଗୁନଗୁନ ଗରମ ଖାଇଏ, ଗରମ ଭାତ ରନ୍ଧା ହେଇଛି। ତ ଆମେ ଏବେ ଖାଉଛୁ। ଆପଣମାନେ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି। ଆସିଗଲା ଗୁନଗୁନର ପାର୍ସଲ ଆସିଗଲା ଆଜି। ଚାଲନ୍ତୁ, ରୁମ୍ରେ କି ପାର୍ସଲ ଆସିଛି, କ'ଣ ଅଛି ପାର୍ସଲରେ। ଚାଲନ୍ତୁ ଏବେ ପାର୍ସଲ, ଚାଲନ୍ତୁ ସାଙ୍ଗମାନେ ଦେଖିବା ଗୁନଗୁନଲା ଆଜି କ'ଣ ପାର୍ସଲ ଆସିଛି। ତ ସେଦିନ ତ ଦେଖିଥିଲେ ଆସିଥିଲା କାନଫୁଲ ଆଉ ମାନେ ନେକଲେସ୍ ଏଗୁଡ଼ାକ। ଆଜି ଦେଖିବା କ'ଣ ପାର୍ସଲ ଆସିଛି। ପାର୍ସଲ ଖୋଲିନେ ମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି ଗୁନଗୁନା ଆଉ କାହ୍ନା ଦେଖିବା ପାଇଁ। ଚାଲ, ଛୁରୀ ଫୁରୀ କାଢ଼ିକି ଆଣିକି ବସି ସାରିଲେଣି ଦୁଇ ଜଣ ପୁରା।
ଚାଲୁ କରୁଛି।
ଦେଖନ୍ତୁ, ଆସିଛି ତାର ମାନେ ଆଗକୁ ଆସିଛି ଗୁନଗୁନର ବର୍ଥଡେ, ତ ସେଥିପାଇଁ ଆଗକୁ ଗୁନଗୁନର ବର୍ଥଡେ ଆସୁଛି, ତ ସେଥିପାଇଁ ବେଲୁନ ଆଉ ଏଇଟା ମାନେ ତାକୁ ଫୁଲେଇବା ପାଇଁ
ନା ନାଇଁ।
ଅର୍ଡ଼ର ଦିଆହେଇଥିଲା, ତ ଆସିକି ପହଞ୍ଚିଗଲା। ତ ଗୁନଗୁନ ସେଥିପାଇଁ ବହୁତ ଖୁସି ଅଛି, ଇଏ ବି କାହ୍ନା ବି ଖୁସି ଅଛି, ଯେହେତୁ ମାନେ ତାର ବି ବର୍ଥଡେ ହେନେ ଇଏ ବି ଆକୁ ବି ବେଲୁନ ଫୁଟେଇବା ପାଇଁ ଆଉ ଇଏ ବି ଏନ୍ଜୟ କରିବେ, ତ ସେଥିପାଇଁ ଇଏ ବି ବହୁତ ଖୁସି ଅଛି। ଆଉ ସିଏ ବି ଖୁସି ଅଛି କି ତା ବର୍ଥଡେର ମାନେ ସଜେଇବା ପାଇଁ ଆସିଗଲା ଜିନିଷ।
ମୋର ପର୍ପଲ କଲର ବହୁତ ପସନ୍ଦ, ତ ମୁଁ ପର୍ପଲ ବି ବେଲୁନ ଅଛି।
ଦେଖନ୍ତୁ, ଇଏ ମାନେ ଆସିଲେ ଯେଉଁ ହାପି ବାର୍ଥଡେ ଲେଖାଟା, ଏଟା ହାପି ବାର୍ଥଡେ ଲେଖା।
ଆଉ ଏଟା ମାନେ ଯେଉଁ ପଛ ଆଡ଼େ ଟାଙ୍ଗିବା ପାଇଁ ଯେଉଁ ଝାଲିରି ଗୁଡ଼ାକ। ଆଉ ଏଟା ଲେଖାଟା। ଆଉ ଏଟାର ଅଠା ଅଛି, ଅଠା, ଏଇ ଅଠା। ଆଉ ଇଏ ତ ବେଲୁନ, ଆଉ ବେଲୁନ। ଆଉ ଏଟା ତାର ଅଠା ବି ଏଟାର ଗୋଟେ ଅଛି। ଆଉ ଏଟା ହେଉଛି ତ ହାୱା ଯେଉଁ ବେଲୁନ ଫୁଲେଇବା ପାଇଁ। ଆଉ ଦେଖ, ଏଟା ବି ଗୋଟେ ବେଲୁନ, ଯେଉଁ ସବୁ କଣ୍ଢେଇ ବାଲା, ଚିତ୍ରବାଲା ବେଲୁନ, ବଡ଼ ବଡ଼ ବେଲୁନ ଗୁଡ଼ାକ ଯେଉଁ ଏଗୁଡ଼ାକ। ତ ଦେଖନ୍ତୁ, ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ଫ୍ଲିପକାର୍ଟରୁ। ତ ଆପଣମାନେ ଚାହିଁଲେ ଏତେ ସୁନ୍ଦର ମାନେ ଅର୍ଡ଼ର କରିପାରିବେ। ବହୁତ କମ୍ ପ୍ରାଇସ୍ ଅଛି ଏଟାର, 175 ଟଙ୍କା ପଡ଼ିଲା। ତ ବହୁତ ସୁନ୍ଦର ଭାବରେ ମାନେ ଅର୍ଡ଼ର କରିକି ଆପଣମାନେ ଯେଉଁ ବର୍ଥଡ଼େ ଫର୍ଡ଼େରେ ସଜାଇ ପାରିବେ, ମାନେ ବହୁତ ସୁନ୍ଦର ଲାଗିବ। ବହୁତ ମାନେ ପ୍ରକାର ଜିନିଷ ଅଛି। ତ ବେଲୁନ ଦେଉଛି, ତାପରେ ପଛରେ ଝାଲେରି ଲାଗିବା ଯେଉଁ ଏଇଟା ଦେଉଛି, ଝାଲେରି ଲଗାଇବା ପାଇଁ। ଆଉ ଏଠି ଯେଉଁ ହାୱା ବେଲୁନ ଫୁଙ୍କିବା ପାଇଁ ତାର ଆପଣମାନଙ୍କୁ ବି କଷ୍ଟ କରତେ ପଡ଼ିବନି, ବେଲୁନ ଫୁଙ୍କିବା ପାଇଁ ତାର ଜିନିଷ ଦେଇଦେଉଛି, ପମ୍ପ ଆଉ ଅଠା ବି ଦେଇଦେଉଛି, ମିଳିଯାଉଛି। ଦେଖନ୍ତୁ, ଇଏ ତାର ଧରିକି ବସିକି ଖେଳିଲାଣି ଏବେ। ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟି ଦେଖିଲେ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ ପ୍ଲିଜ୍। ରହୁଛି, ଜୟ ମା ମଙ୍ଗଳା, ବାଏ ବାଏ।